ଆମର ସବୁ ପୋଲିଂ ପାର୍ଟି ସୁରକ୍ଷିତ ଭାବରେ ଚୁନାव କରି କରି ରିସିଟ୍ ସେଣ୍ଟରକୁ, ତାଙ୍କର ରେସ୍ପେକ୍ଟିଭ ରିସିଟ୍ ସେଣ୍ଟରକୁ ଫେରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ପ୍ରଥମ ଫେଜ୍ ପୋଲିଂରେ ଅଧିକାଂଶ ଅଞ୍ଚଳ ମାଓ ପ୍ରପୀଡ଼ିତ ଅଞ୍ଚଳ ଥିଲା। ଆମର ବହୁତ ପାର୍ଟି, ବହୁତ ପୋଲିଂ ଅଧିକାରୀ ଅତି ରିସ୍କି ଏରିଆରେ ସୁଚାରୁ ରୂପେ ପୋଲିଂ କରାଇଛନ୍ତି। ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ। ପ୍ରାୟ 9ଟି ପାର୍ଟି, ପୋଲିଂ ପାର୍ଟି ରାତିରେ ସୁରକ୍ଷା ଦୃଷ୍ଟିରୁ ପୈଦଲ ମଧ୍ୟ ଆସିଛନ୍ତି। ତ ମୁଁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି और ମୋର ଆଭାର ପ୍ରକଟ କରୁଛି କି ସେମାନେ ଚୁନାव ପ୍ରକ୍ରିୟାକୁ ସୁଚାରୁ ରୂପେ କରିବା ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ଅବଦାନ କରିଛନ୍ତି, ସେ ଅତି ସରାହନୀୟ। और ଏହି ଯେଉଁ ଜଜବା ଅଛି, ସେଟା ଆମକୁ ଆହୁରି ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଏବଂ और ଦୃଢ଼ତା ସହ କାମ କରିବାକୁ ଆମକୁ ଶକ୍ତି ଦେଉଛି। ଗତକାଲି ଯେଉଁ ଚୁନାव ହେଇଥିଲା, ତାର ଚୂଡ଼ାନ୍ତ ଭୋଟିଂ ପରସେଣ୍ଟେଜ ଆମକୁ ହସ୍ତଗତ ହେଇଯାଇଛି। ମୁଁ ଯେମିତି କହିଲି, ପୋଲିଂ ପାର୍ଟି ଆଜି ସକାଳେ ବି ଫେରୁଥିଲେ। କିଛି ପୋଲିଂ ପାର୍ଟି ଯେଉଁ ବହୁତ ଦୂର ଅଞ୍ଚଳରେ ଥିଲେ, ଯେଉଁମାନେ ପୈଦଲ ଆସିଛନ୍ତି, ସେମାନେ ପ୍ରାୟ 12-1 ବେଳେ ଫେରିଛନ୍ତି। ଫାଇନାଲ ପୋଲ୍ ପରସେଣ୍ଟେଜ ଆମର ହେଉଛି 73.76%। ମୁଁ ରିପିଟ୍ କରୁଛି, ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି। ଏଥିରେ ମେଲ୍ ଭୋଟରମାନଙ୍କର ସଂଖ୍ୟା, votes polled by male, 73.09%, 73.0709%। ଏବଂ ମହିଳା ଭୋଟର ପ୍ରତିଶତ 74.43% ରହିଛି। ଏଇଟା ମଧ୍ୟ ଗୋଟେ ଖୁସିର ବିଷୟ କି ମହିଳାମାନେ ଅଧିକ ସଂଖ୍ୟାରେ ଆଗେ ଆସିକରି ଭୋଟ ଦେଉଛନ୍ତି, ଯେଉଁଟା ଦେଖାଉଛି କି ସମାଜ ଆମର ମହିଳା ବର୍ତ୍ତମାନ ଆମର ବରାବରି ଅଛନ୍ତି। ଅଦର କ୍ୟାଟେଗୋରୀରେ 11.25% ପୋଲିଂ ହେଇଛି। ମୁଁ ଆପଣଙ୍କୁ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ହିସାବରେ ବି ପୋଲିଂ ପରସେଣ୍ଟେଜ କହିଦେଉଛି। କଳାହାଣ୍ଡି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 75.82% ପୋଲିଂ ହେଇଛି, 75.82%। ନବରଙ୍ଗପୁରରେ 78.89% ପୋଲିଂ ହେଇଛି। ରିପିଟ୍ କରୁଛି, ନବରଙ୍ଗପୁରରେ 78.89% ପୋଲିଂ ହେଇଛି। ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 65.57%, 65.57% ପୋଲିଂ ହେଇଛି। ଏବଂ ଲାଷ୍ଟ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ 74.77, 74.77% ପୋଲିଂ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ତଦନୁସାରେ ଆମେ ଦୁଇଟା ଜାଗା ପାଇଁ ଫ୍ରେଶ୍ ପୋଲ୍ କରିବା ପାଇଁ ମାନ୍ୟବର ଚୁନାବ ଆୟୋଗକୁ ପ୍ରସ୍ତାବ ପଠାଇଛୁ। ସ୍କ୍ରୁଟିନି जो गोटे अनिवार्य कार्य हुए ऑब्जर्वर ମାନଙ୍କର ତତ୍ତ୍ୱାବଧାନରେ କରାଯାଏ, ସେ ବର୍ତ୍ତମାନ ଚାଲୁ ରହିଛି। और ସେ ସ୍କ୍ରୁଟିନି ସରିଲା ପରେ ଯଦି ଆଉ କୌଣସି ତଥ୍ୟ ଆସିଲା, ତାହେଲେ ଆପଣଙ୍କୁ ସେଇଟା ସନ୍ଧ୍ୟାବେଳକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଦୁଇଟା ବୁଥ୍, ଗୋଟେ ମାଲକାନଗିରିରେ ଆଉ ଗୋଟେ ବୁଥ୍ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆମେ ପ୍ରସ୍ତାବିତ କରିଛୁ। अब ଏଇଟା କେବଳ ପ୍ରସ୍ତାବ ଥାଏ, ମାନ୍ୟବର ଚୁନାବ ଆୟୋଗ ଏହାକୁ ଅନୁଧ୍ୟାନ କରନ୍ତି। ଯଦି और କିଛି ସବିଶେଷ ତଥ୍ୟ ସେ ଆମଠୁ ମାଗିବେ, ଆମେ ତାକୁ ସେ ଯୋଗାଇବୁ और ତାପରେ ମାନ୍ୟବର ଚୁନାବ ଆୟୋଗ ନିଷ୍ପତ୍ତି କରନ୍ତି କି ଏଥିରେ ଫ୍ରେଶ୍ ପୋଲ୍ ହେବ କି ନାହିଁ। ଆମର ହାଇଏଷ୍ଟ ପୋଲିଂ जो ମୁଁ ଖାଲି ଉଦାହରଣ ପାଇଁ ଦେଇଦେଉଛି ଖାଲି କି ଗତକାଲି ଯେଉଁ ପ୍ରଥମ ପର୍ଯ୍ୟାୟ ଚୁନାବ ହେଇଛି, ସେଥିରେ କୋଟପାଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୋଲ୍ ହେଲା 86.83%। କୋଟପାଡ଼ ବ୍ଲକରେ highest percentage of poll record କରାଗଲା, ଯେଉଁଟାକି 86.83% ଥିଲା। और ଲୋଏଷ୍ଟ ପରସେଣ୍ଟେଜ 133 ବ୍ରହ୍ମପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ରେକର୍ଡ କରାଗଲା, ଯେଉଁଟାକି 56.34% ଥିଲା, 56.34%। Thank you.